କାହାଣୀ ଆଜିକାଲି କହେ ନୂଆ ପ୍ରେମ କାହାଣୀ, ହଁ ପ୍ରେମ କାହାଣୀ।
ତ ହାଏ ହ୍ୟାଲୋ ଗାଇସ୍, ମୁଁ ଆର୍ କେ ମାନସ ଆପଣଙ୍କୁ ମାରିବି ଭସ୍ ଭସ୍, ସରି, ମୁଣ୍ଡିଆ ମୁଣ୍ଡିଆ। ତ ଆଜି ଦେଖିବା ଏମିତି ଜଣେ ସେଲିବ୍ରିଟି, ଯିଏକି କେବଳ ୟୁଟ୍ୟୁବରେ ନୁହଁ କି ଇନଷ୍ଟାଗ୍ରାମରେ ନୁହଁ କି ଫେସବୁକରେ ନୁହଁ, ସେ ପର୍ନ ଆପ୍ରେ ମଧ୍ୟ ତାଙ୍କର ଦବଦବା ବଜାୟ ରଖିଛନ୍ତି। ଏଡ଼େ ବଡ଼ ଗର୍ବର କଥା। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଇନଷ୍ଟାଗ୍ରାମ ତେଜୁ ବା ଜସ୍ମିନ ତେଲ କୁଇନ୍ ତେଜୁ। ତେଣୁ ଆସନ୍ତୁ, ଡେରି ନକରି କାନରେ ଗୋଟେ ତୁଳା ବିନ୍ଦା ଦେଇ କାର୍ଯ୍ୟକ୍ରମ ଆମର ଆରମ୍ଭ କରିବା।
नया पैराशूट जैस्मिन इंस्टा स्प्रे।
କିଛି ଦିନ ତଳେ ସେ ଇନଷ୍ଟାଗ୍ରାମ ବା ୟୁଟ୍ୟୁବରେ ପ୍ରବଳ ଭାଇରାଲ ହେଇଥିଲେ, ହେଲେ ଆଜି ସେ ପର୍ନ ଆପ୍ରେ ମଧ୍ୟ ଭାଇରାଲ ହେଉଛନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଭିଡ଼ିଓକୁ ଲୋକମାନେ ଦେଖୁଥିଲେ, କେହି ବିଶ୍ୱାସ କରୁନଥିଲେ, କାରଣ ଆଜିକାଲି ଦୁନିଆରେ ଯେଉଁ ପ୍ରକାର ଏଆଇ ଭିଡ଼ିଓ ବାହାରିଲାଣି, କେଉଁ ଲୋକକୁ କେଉଁ ମୁଣ୍ଡ ଲଗେଇକି ବି ସବୁ କରିହେଉଛି। କିନ୍ତୁ ଏବେ ମୁଁ ସତ କଥାଟା ଘଟଣାଟା ଦେଖିବାକୁ ପାଇଲି କି ସେ ମ୍ୟାଡ଼ାମ ନିଜେ ଆସିକି ମିଡ଼ିଆରେ ବାଇଟ୍ ଦେଉଛନ୍ତି। ଦେଖନ୍ତୁ।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ
କି କାମ କରୁଥିଲ, କ'ଣ କାମ କରୁଥିଲ, ସାରା ଓଡ଼ିଶାବାସୀ ଜାଣିସାରିଲେ।
ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଆସିଲା, ଯାଉ ସେ ମତେ ବାହା ହବ।
ଆଚ୍ଛା ଦିଦି, ତା ପାଇଁ ତା ପ୍ରତି ତମର କ'ଣ ଆସିଲା ଏ ଓୟୋରେ ଯାଇକି ସେକ୍ସ ଭିଡ଼ିଓ ସବୁ ଭାଇରାଲ କରିବା?
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନ ହେଇଲା।
ଆଚ୍ଛା ଦିଦି, ତମେ ମନା କରିଥିଲ, ସିଏ କିନ୍ତୁ ତମକୁ ଜବରଦସ୍ତି ଟାଣିକି ନେଇକି ଓୟୋକୁ ପଳେଇଥିଲା। ଆଉ ତମର ଦିଦି ଜମା ଇଚ୍ଛା ନଥିଲା, କିନ୍ତୁ ତମକୁ ସେ ଟାଣିକି ନେଇଗଲା। କିନ୍ତୁ ଆମେ ଯୋଉ ଭିଡ଼ିଓରେ ଦେଖିଲୁ, ଭିଡ଼ିଓଟା ତ ତମେ କରୁଥିଲ।
ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବା।
ଆଚ୍ଛା ମ୍ୟାଡ଼ାମ, ତମେ ତା ସାଥିରେ ଥିଲ, ସେ ତମକୁ ବାହା ଦେବାର ପ୍ରତିଶ୍ରୁତି ଦେଇଥିଲା, ସେଇଥିପାଇଁ ତମେ ଯାଇକି ଓୟୋରେ ତମ ନେକେଡ ଫଟୋ ଭିଡ଼ିଓ ଗୁରାକ ସବୁ ଭାଇରାଲ କରିଦେଲ। ଆଉ ଶଳା, ତମେ ତ ବାହା ହେଇନ, ତମେ ଶଳା ବାହା ହେବା ପୂର୍ବରୁ ଯେମିତି ହେଲଣି, ଶଳା ଗୋଟେ ବିବାହିତ ନାରୀ ପୁରୁଷ ବି ଶଳା ଏମିତି ହେବେନି। କହିଲ କଣ, ମୁଁ ତା ସାଥିରେ ଥିଲି। କେମିତି ଥିଲ ଓୟୋରେ ଯାଇକି?
ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣି।
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ କହିଲେ ଯୋଉ ଫିଜିକାଲଟା ହେଇଛନ୍ତି, ସେ ଫିଜିକାଲଟା କଣ ତମର ହେଲା ପ୍ରକାର ହେଇଛ? ଆଁ? ସେ ଭିଡ଼ିଓଟା କେବଳ ଯିଏ ଦେଖିଛି ସିଏ ହିଁ ଜାଣିଛି ସେଟା ଫିଜିକାଲ ଥିଲା କି ଆଉ କଣ ଥିଲା। ଯିଏ ଦେଖିଛି ସେ ଭିଡ଼ିଓଟି କେବଳ ଜାଣିଛି।
ବର୍ତ୍ତମାନ ସମସ୍ତେ ଟ୍ରୋଲ କରୁଛନ୍ତି ମତେ। ଲୋକ କିଛି ନ ବୁଝିକି ମତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡିଆରେ, ଆପଣ ଦେଖି ବି ପାରୁଥିବେ।
ଦିଦି, ତମ ଭାଗ୍ୟ ଭଲ, ତମକୁ ଲୋକ ଏଇନା ଖାଲି ସୋସିଆଲ ମିଡିଆରେ ଗାଳି କରିଛନ୍ତି। ତମ ଘର ପଶିକି ଏଇନା ମୋର ଖରାପ ହେଇଗଲା।
ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୁଁ ଏଇଥିରେ ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ ସମସ୍ତେ।
ଆଚ୍ଛା ଦିଦି, କିଏ କହିଲା ଆପଣଙ୍କ ସ୍ୱପ୍ନ ପାଣିରେ ମିଶିଗଲା? କିଛି ନାହିଁ, ତମ ସ୍ୱପ୍ନ ପୁରା ବଜାୟ ଅଛି। ଆଉ ତମେ ଯୋଉ ରୋଜଗାର କରୁଥିଲ ସୋସିଆଲ ମିଡିଆରୁ, ସେତକ ବି କରିପାରିବ, ସବୁ କରିପାରିବ, କିନ୍ତୁ ଏଠି ନୁହେଁ, ସିଧା ମାଳିସାହି।
ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ସେ ଅଛନ୍ତି ମତେ।
ଯାହା ହଉ, ମାନିବାକୁ ପଡ଼ିବ ସେ ଟୋକାକୁ। ସେ ଶଳା କହିଥିଲା ଘରେ ପୁରେଇବ, କିନ୍ତୁ ଘରେ ତ ପୁରେଇ ପାରିଲାନି, ଶଳା ଓୟୋରେ ନେଇକି ପୁରେଇ ଦେଲା। ଆଉ ରହିଲା ଦିଦି, ସେ ଯୋଉ ପିଲାକୁ ତମେ ଦୋଷ ଦଉଛ, ସେ ପିଲାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ତମର। ଶଳା, ତମେ ଯୋଉ ସମ୍ପର୍କଟା ରଖିଛ, ସେ ସମ୍ପର୍କଟା ବିଭିନ୍ନ ପ୍ରକାର ଅଛି। ସବୁ ବାହା ହେବା ପୂର୍ବରୁ ଯୋଉ ଯୁଗଳ ମୂର୍ତ୍ତି ସବୁ ଅଛନ୍ତି, କିଏ ଯାଇକି ଭୁବନେଶ୍ୱର ଆଇଜି ପାର୍କରେ ବୁଲୁଛନ୍ତି, କିଏ ଯାଇ କୋଉ ମନ୍ଦିରରେ ଧରାଧରି ହେଇକି ବୁଲୁଛନ୍ତି, ନହେଲେ କିଏ ଯାଇକି ମେଳା ମହୋତ୍ସବରେ ବୁଲୁଛନ୍ତି। ହେଲେ ତମ ପରି ଓୟୋରେ ଯାଇକି ଏଇ ଯୋଉ ଭିଡ଼ିଓ ସବୁ ଭାଇରାଲ କରୁନାହାନ୍ତି। ତମର ଏଇ ଦିନ ଏତେ ଇଚ୍ଛା ହେଲାନି?
କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
କିଛି ନାହିଁ ଦିଦି, ତମ ଜୀବନ ନଷ୍ଟ ହେଇନି କି ତମ ଲାଇଫ ବି ସ୍ପଏଲ ହେଇନି। ତମ ପାଇଁ ମାଳି ସାହି ଅଲରେଡି ଖୋଲା ହେଇକି ଅଛି।
ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା
और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଏଇ ଭିଡ଼ିଓଟି ମୁଁ କାହାର ଅମଙ୍ଗଳ ପାଇଁ କରିନାହିଁ କି କୌଣସି କାହାକୁ।
ଟ୍ରୋଲ୍ କରିବା ପାଇଁ ଏଇଟା କହୁନାହିଁ। ମୁଁ କେବଳ ଏଇ ଭିଡ଼ିଓରେ ଝିଅମାନେ ଅଛନ୍ତି, ତାଙ୍କୁ କିଛି ସୋସିଆଲ ମେସେଜ ଦେବା ପାଇଁ ଚାହୁଁଛି କି ତମେମାନେ ଯଦି ଗୋଟେ ପୁଅକୁ ଭଲ ପାଉଛ, ତାହେଲେ ତ ବାହାଘର ଯାଏଁ ଅପେକ୍ଷା କର, ତା ଆଗରୁ କାହିଁ ଏ ଜିନିଷ କରୁଛ? ଆଜି ସେ ଝିଅ ସୋସିଆଲ ମିଡ଼ିଆରେ କେତେ ଭାଇରାଲ ହେଇଥିଲା, କେତେ ଫେମସ୍ ହେଇଥିଲା, ଲୋକ ତାକୁ କେତେ ଭଲ ପିଲା ବୋଲି, ଯାହାକୁ ଓଡ଼ିଶାର ରଶ୍ମିକା ମନ୍ଦନା ବୋଲି ମଧ୍ୟ ଲୋକ ଭାବୁଥିଲେ। କିନ୍ତୁ ଦେଖ ତା ପରିଣତି ଆଜି କ'ଣ ହେଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆର୍ କେ ମାନସ କ୍ରିଏସନ୍ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ନମସ୍କାର।